ରାଜ୍ୟର ଦ୍ରୁତ ଅଭିବୃଦ୍ଧିଶୀଳ ସହର ମଧ୍ୟରେ ଝାରସୁଗୁଡ଼ା ଅନ୍ୟତମ। ହେଲେ ଝାରସୁଗୁଡ଼ା ସହର ବଢ଼ିବା ସହିତ ଏଠାରେ ବେନିୟମ ଭାବେ ଦୋକାନ, ପାଲ୍ଟି ବଜାର, ମଲ୍ ବି ଗଢ଼ି ଉଠିଲାଣି। କିଏ ଆଦୌ ଅନୁମତି ନ ନେଇ କୋଟି କୋଟି ଟଙ୍କାର ବଡ଼ ବଡ଼ ମଲ୍ ଛିଡ଼ା କରୁଛନ୍ତି, ଆଉ କିଏ ହାତ ଗୁଞ୍ଜା ଦେଇ ହାତଲେଖା ନକଲି ମଞ୍ଜୁରୀ ପତ୍ର ନେଇ କାମ କରୁଛନ୍ତି, ଯଦ୍ୱାରା ଝାରସୁଗୁଡ଼ା ମ୍ୟୁନିସିପାଲିଟି ବାର୍ଷିକ କୋଟି କୋଟି ଟଙ୍କାର ରାଜସ୍ୱ କ୍ଷତି ସହିବା ସହିତ ଲୋକେ ପାର୍କିଂ, ସ୍ୱେରେଜ ଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଝାରସୁଗୁଡ଼ା ସହରର ପୁରୁଣା ବସ୍ଷ୍ଟାଣ୍ଡରୁ ନେଇ ସରବାହାଲ ମଧ୍ୟରେ ମ୍ୟୁନିସିପାଲିଟିର କେବଳ 306ଟି ଦୋକାନ ଘର ରହିଛି। ଏହାକୁ ଛାଡ଼ି ଏହି ଅଞ୍ଚଳ ମଧ୍ୟରେ 30ରୁ ଅଧିକ ମଲ୍, ପ୍ରାୟ 20ଟି ଲଜ୍ ଓ 200ରୁ ଅଧିକ ଦୋକାନ ଘର ରହିଛି। ନିୟମ ଅନୁସାରେ ପ୍ରତି ଦୋକାନ ଘର ନିର୍ମାଣ ପୂର୍ବରୁ ଟାଉନ୍ ପ୍ଲାନିଂ ମଞ୍ଜୁରୀ ନିଆଯିବା କଥା, ଯେଉଁଠି ଦୋକାନ ସମ୍ମୁଖରେ କିମ୍ବା ଦୋକାନ ପାଇଁ ଆବଶ୍ୟକ ପାର୍କିଂ ବ୍ୟବସ୍ଥା, ଅଗ୍ନି ନିର୍ବାପନ ବ୍ୟବସ୍ଥା, ପାଣି ନିଷ୍କାସନ ବ୍ୟବସ୍ଥା ରହିବା କଥା। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ଉକ୍ତ ଅଞ୍ଚଳରେ ଥିବା ଦୋକାନ ଓ ମଲ୍ଗୁଡ଼ିକ ମଧ୍ୟରୁ ମାତ୍ର 10 ପ୍ରତିଶତଙ୍କ ନିକଟରେ ପାର୍କିଂ ବ୍ୟବସ୍ଥା ଥିବାବେଳେ ଅନ୍ୟଗୁଡ଼ିକରେ ତାହା ନାହିଁ। ଏପରିକି କିଛି ଦୋକାନ ଓ ମଲ୍ ସରକାରୀ ରାସ୍ତା ତଥା ଡ୍ରେନ୍ ଉପରେ ମଧ୍ୟ ନିର୍ମାଣ କରିଦେଇଛନ୍ତି, ଯାହା ଫଳରେ ସହରର ଟ୍ରାଫିକ୍ ବ୍ୟବସ୍ଥା ବିଗିଡ଼ିବାର ମୁଖ୍ୟ କାରଣ ପାଲଟିଛି। ଏହା ସହିତ ପ୍ରାୟତଃ ଦୋକାନ ଓ ମଲ୍ରେ ଅଗ୍ନି ନିର୍ବାପନ ବ୍ୟବସ୍ଥା ନଥିବାରୁ କୌଣସି ସମୟରେ ଅଘଟଣ ଘଟିଲେ ବଡ଼ ଧରଣର କ୍ଷୟକ୍ଷତିର ଆଶଙ୍କା ମଧ୍ୟ ରହିଛି। ଗୋଟିଏ ପଟେ ଝାରସୁଗୁଡ଼ା ମ୍ୟୁନିସିପାଲିଟି କିମ୍ବା ଝାରସୁଗୁଡ଼ା ପ୍ଲାନିଂ ଅଥରିଟି ଠାରୁ ନିୟମାନୁସାରେ ମଞ୍ଜୁରୀ ନ ନେଇ ଏହି ଦୋକାନ ଓ ମଲ୍ଗୁଡ଼ିକ ଗଢ଼ି ଉଠିଥିବା ବେଳେ ଅନ୍ୟପଟେ ଏଠାରେ କାର୍ଯ୍ୟରତ ଅଧିକାରୀମାନେ କିଛି ଦୋକାନୀଙ୍କୁ ହାତଲେଖା ମଞ୍ଜୁରୀ ପ୍ରଦାନ କରିବା ଘଟଣା ଆଶ୍ଚର୍ଯ୍ୟର ବିଷୟ ପାଲଟିଛି। ସେପଟେ ବେଆଇନ ଭାବେ ଗଢ଼ି ଉଠିଥିବା ଏହି ଦୋକାନଗୁଡ଼ିକୁ ମ୍ୟୁନିସିପାଲିଟି କିଭଳି ଟ୍ରେଡ୍ ଲାଇସେନ୍ସ ପ୍ରଦାନ କରିଛି, ତାହା ବି ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
अमेजिंग होम फर्नीचर्स लाया है आपके लिए premium imported Obix marble dining set, bedroom sets, L corner sofa के exclusive collections. Amazing Home Furnitures, near Cooperative and UCO Bank, Mangal Bazar Road, Jharsuguda.